ଆଜି ଆମେ ଡିସ୍କସନ୍ କରିବା ଓଡ଼ିଆ ସାହିତ୍ୟ ଯେଉଁ ରହିଛି, ଓଡ଼ିଆ ସାହିତ୍ୟର ଆଧୁନିକ କାଳର କାବ୍ୟ କବିତା ଯେଉଁ ରହିଛି, କଥା ସାହିତ୍ୟ ଯେଉଁ ରହିଛି, ଫକୀରମୋହନ ସେନାପତି, ରାଧାନାଥ ରାୟ ଏଇ ସମୟର ବହୁ ମୁଖ୍ୟ ବିନ୍ଧାଣୀ। ଆମେ ଡିସ୍କସନ୍ କରିବା ରାଧାନାଥଙ୍କର କାବ୍ୟିକ ମହତ୍ତ୍ୱ ଗୁଡ଼ିକ ଆମେ ଆଲୋକପାତ କରିବା। ପ୍ରାଚୀନ ଓ ମଧ୍ୟଯୁଗୀୟ ଧର୍ମକୈନ୍ଦ୍ରିକ ଓ କାଳ୍ପନିକ ପୁରାଣ କାବ୍ୟ ସଙ୍ଗୀତ ଧାରାକୁ ବିଦାୟ ଦେଇ ରାଧାନାଥଙ୍କ ଲେଖନୀର ଊନବିଂଶ ଶତାବ୍ଦୀର ଉତ୍ତରାର୍ଦ୍ଧରେ ଆଧୁନିକ କବିତା ଦର୍ଶନ ଶୁଭ ଉନ୍ମେଷ ସମ୍ପାଦିତ ହୋଇଛି। କ'ଣ ହେଇଛି କବିତାରେ ରହିଛି? ମଧ୍ୟଯୁଗୀୟ ଜୀବନ ଜିଜ୍ଞାସା ଏଥିରେ ଆଧୁନିକ ଅଭିରୁଚି କ୍ରମେ ବଦଳି ଯାଇଥିବାରୁ ପୁରାତନ ସାହିତ୍ୟର ଆବଶ୍ୟକତା ନବୀନ ରୁଚିର ପାଠକ ଚିତ୍ତକୁ ଆନନ୍ଦିତ କରିପାରିବ ନାହିଁ। ହୃଦୟବୋଧ କରି ସମକାଳୀନ ଓଡ଼ିଆ ସାହିତ୍ୟକୁ ପ୍ରତିବେଶୀ ସାହିତ୍ୟ ସମକକ୍ଷ କରିପାରିବ ନାହିଁ। ରାଧାନାଥ ଆଧୁନିକ ରୀତିରେ ସାହିତ୍ୟ ରଚନା କରିବା ଆରମ୍ଭ କରିଥିଲେ। ମାତୃଭାଷା ପ୍ରତି ପ୍ରୀତି, ମୁଦ୍ରାଯନ୍ତ୍ର ଓ ପତ୍ରପତ୍ରିକାର ପ୍ରକାଶନ ଏବଂ ଇଂରାଜୀ ଶିକ୍ଷା ସଭ୍ୟତା କର୍ତ୍ତୃକ ନବରୁଚି ଫଳରେ ସାହିତ୍ୟରେ ନବଜାଗରଣ। ନବଜାଗରଣ କେମିତି ଦେଖାହେଲା ଆଲୋଚନାର ବିଷୟ। ନବଜାଗରଣ କେମିତି ଦେଖାହେଲା? ଯେତେବେଳେ ନୂତନ କିଛି ଅପଡେଟ୍ ହୁଏ, ସେତେବେଳେ ନବଜାଗରଣ ଦେଖାଯାଏ। ମାତୃଭାଷା ପ୍ରତି ସ୍ନେହ, ମମତା ହେଲା କି ପ୍ରୀତି, ମୁଦ୍ରା ଯନ୍ତ୍ର, ପତ୍ର ପତ୍ରିକାର ପ୍ରକାଶନ ଗୋଟେ ଅପଡେଟ୍ ହେଇଗଲା, ମାନେ ବର୍ତ୍ତମାନ ପବ୍ଲିଶ ହେଇପାରୁଛି। ପବ୍ଲିଶ ହେଲେ ଯଦି ଆମେ ଭଲ କୃତି କରିଥିବା, କେତେ ଜଲ୍ଦି ଜିନିଷଟା ପବ୍ଲିଶ ହେଇପାରିବ, ସେଇଟା ଆମକୁ ବୁଝାଉଛି କ'ଣ ନବଜାଗରଣ ସାହିତ୍ୟରେ। ନବଜାଗରଣ ସାହିତ୍ୟରେ ଏଇସବୁ ଜିନିଷ ଉନ୍ମେଷ ଲାଭ କରିଥିଲା ସେତେବେଳେ। ବିଷୟବସ୍ତୁଗତ ମୌଳିକତା ଦେଖିବା ଆମେ ନବଜାଗରଣ ସାହିତ୍ୟ ଯୁଗରେ। ଓଡ଼ିଆ କାବ୍ୟ ଧାରାକୁ ରୀତିର ବନ୍ଧନରୁ ମୁକ୍ତ କରିବାକୁ ଯାଇ ରାଧାନାଥ ପାଶ୍ଚାତ୍ୟ ସାହିତ୍ୟରୁ ଟ୍ରାଜେଡି ଧର୍ମୀ କାହାଣୀର ଉଦାହରଣ ଦେଇଛନ୍ତି। ଗ୍ରୀକ୍ ରହିଲେ ଯେଉଁ କବି ଓଭିଡି, ପାଶ୍ଚାତ୍ୟ ଛାଟ ଦେଖିବାକୁ ମିଳେ ତାଙ୍କର ରଚନାବଳୀ ଗୁଡ଼ିକରେ। ଗ୍ରୀକ୍ କବି ଓଭିଡି, ଟେନିସନ୍, ମିଲିଟନ୍, ଦାନ୍ତେ, ଭର୍ଜିଲ, ସେକ୍ସପିୟରଙ୍କର କାବ୍ୟ ନାଟକର ଟ୍ରାଜେଡି ଧର୍ମକୁ ସେ ଓଡ଼ିଆ ଖଣ୍ଡ ବାକ୍ୟରେ ପ୍ରୟୋଗ ଓ ପରୀକ୍ଷା କରିଛନ୍ତି। ଓଭିଡିଙ୍କର ଆପୋଲୋ ଓ ଡାଫିନି କାହାଣୀରୁ ଚନ୍ଦ୍ରଭାଗା। ଏଇଟା ମନେ ରଖିବାକୁ ପଡ଼ିବ ଭାଇ, କୋଉଟା ରହିବ କୋଉଠୁ ସେଇଟା ଜାଣିବା ଦରକାର। ଗ୍ରୀକ୍ କବି ଓଭିଡି, ଟେନିସନ୍, ମିଲିଟନ୍, ଦାନ୍ତେ, ଏଇ ସମସ୍ତଙ୍କ ନାଁ ତ ମନେ ରଖିବ, କିନ୍ତୁ କାହାର ଜିନିଷରୁ କୋଉଟା କ୍ରିଏଟ୍ ହେଇଛି ସେଇଟା ଜାଣିବା ଦରକାର। ଓଡ଼ିଆ ଖଣ୍ଡ କାବ୍ୟରେ ଯେଉଁ ରହିଲା ଓଭିଡି ଆଉ ଆପୋଲୋ ଡାଫିନି, ଓଭିଡିଙ୍କର ରଚନା ଆପୋଲୋ ଓ ଡାଫିନି। ଆପୋଲୋ ଡାଫିନିର କାହାଣୀକୁ ଚନ୍ଦ୍ରଭାଗାରେ ସ୍ଥାନ ଦିଆଯାଇଛି। ଓଭିଡିଙ୍କର The King Miles and Seal କାହାଣୀ ନନ୍ଦିକେଶ୍ୱରରେ ଦେଖିବାକୁ ମିଳେ। ମର୍ସିଙ୍କର ଆଟଲାଣ୍ଟା ରେସ୍ ଉଷାରେ ଦେଖିବାକୁ ମିଳେ। ସେକ୍ସପିୟରଙ୍କର ହାମଲେଟ୍ ଓ ଆଗାମେମନନ୍ ଆମର ରହିଛି ପାର୍ବତୀ କାବ୍ୟରେ ଦେଖିବାକୁ ମିଳେ। ଓଭିଡିଙ୍କର ସାହିତ୍ୟିକଙ୍କର ଭାବନା ଅବଲମ୍ବନରେ ବିୟୋଗାନ୍ତକୁ ପ୍ରତିଟି କାହାଣୀର ପରିଗଣିତ ପାଶ୍ଚାତ୍ୟ ସାହିତ୍ୟିକଙ୍କର ଭାବନା ଅବଲମ୍ବନରେ ଏଇସବୁ ରଚନା ଗୁଡ଼ିକ ରାଧାନାଥ ରାୟ ରଚନା କରିଛନ୍ତି। ଜାତୀୟ ପ୍ରେମର ଅନୁସରଣକାରୀ ରୂପେ ଦର୍ଶାଯାଇଥିଲେ ମଧ୍ୟ ବିଦେଶୀ କାହାଣୀର ଆହରଣ ଓ ସେସବୁକୁ ଓଡ଼ିଶାର ସ୍ଥାନିକ ପୃଷ୍ଠଭୂମି, ଇତିହାସ ଓ କିମ୍ବଦନ୍ତୀ ପୃଷ୍ଠ ପୋଷକତା ତଥା ଭୌଗୋଳିକ ଓ ଆଧ୍ୟାତ୍ମିକ ବାତାବରଣ ସଂଯୋଗୀକରଣ ହେଉଛି ରାଧାନାଥଙ୍କର କାବ୍ୟ ଦର୍ଶନର ମୂଳ ଉଦ୍ଦେଶ୍ୟ ହେଉଛି ଏଇଟା କି ସୌନ୍ଦର୍ଯ୍ୟବୋଧ ଓ ପ୍ରକୃତି ଚିତ୍ରଣ। ରାଧାନାଥଙ୍କ ପୂର୍ବରୁ ଓଡ଼ିଆ କବିତାର ତଥା ମଧ୍ୟଯୁଗୀୟ ରୀତିକାବ୍ୟର ସୌନ୍ଦର୍ଯ୍ୟବୋଧ, ଅଳଙ୍କାର ଚାତୁରୀ, ନାୟକ ନାୟିକାଙ୍କର ଦୈହିକ ରୂପ ବର୍ଣ୍ଣନା, ନଗରର ବର୍ଣ୍ଣନା, ସରୋବର ବର୍ଣ୍ଣନା, ଋତୁ ବର୍ଣ୍ଣନା ଏସବୁ ଗୁଡ଼ିକ ଦେଖିବାକୁ ମିଳେ। ବାହ୍ୟ ରୂପ ଚିତ୍ରଣରେ ସୀମାବଦ୍ଧ ଥିଲା ଶୃଙ୍ଗାର ରସ। ଶୃଙ୍ଗାର ରସର ପ୍ରାଦୁର୍ଭାବ ଅଧିକ ଥାଏ ରାଧାନାଥଙ୍କ ରଚନାବଳୀରେ। ଉଦ୍ଦୀପକ ନିମନ୍ତେ ପ୍ରକୃତିର ବାହ୍ୟ ଉତ୍ତେଜନା, ଧର୍ମ ଚିତ୍ରଣ ଉପରେ ରୀତିକାବ୍ୟମାନର ଗୁରୁତ୍ୱ ରହିଛି। ଏଇସବୁ ଗୁରୁତ୍ୱ ଆରୋପ କରାଯାଇଛି ସୌନ୍ଦର୍ଯ୍ୟ ବୋଧ ଚିତ୍ରଣ ସମ୍ପର୍କ ରାଧାନାଥ ରାୟଙ୍କ କବିତା। ରାଧାନାଥ ରାୟଙ୍କର ଯେଉଁ ଜନ୍ମ ବିବରଣୀ ଗୁଡ଼ିକ ଆଲୋଚନା କରିବା, କ'ଣ କେବେ ଜନ୍ମ ହୋଇଥିଲେ, ତାଙ୍କର କ'ଣ ରଚନାବଳୀ ରହିଛି। ଦୁଇଟି ରଚନାବଳୀ ଆଜି ଆଲୋଚନା କରିବା, ଆଉ ଗୋଟେ କ୍ଲାସ୍ରେ ଆଉ ସବୁ ରଚନାବଳୀ ଗୁଡ଼ିକ ଆଲୋଚନା କରିବା। 1848ରୁ 1908 ତାଙ୍କ ଜନ୍ମ ମୃତ୍ୟୁ। କବିବର ରାଧାନାଥ ରାୟଙ୍କ ଜନ୍ମ 1848 ଖ୍ରୀଷ୍ଟାବ୍ଦ ସେପ୍ଟେମ୍ବର 28 ତାରିଖରେ ବାଲେଶ୍ୱର ଜିଲ୍ଲାର କେଦାରପୁର ଗ୍ରାମରେ ହୋଇଥିଲା। ତାଙ୍କ ପିତା ଥିଲେ ସୁନ୍ଦର ନାରାୟଣ, ମାତା ହେଉଛନ୍ତି ଶ୍ରୀମତୀ ତାରିଣୀ ଦେବୀ। ତାଙ୍କ ପୂର୍ବରୁ କ'ଣ ହୋଇଛି? ତାଙ୍କର ପୂର୍ବରୁ ସେ ବହୁ ପୂର୍ବରୁ ତାଙ୍କର ଯେଉଁ ଆନସେଷ୍ଟର୍ସ ଥିଲେ, ପୂର୍ବପୁରୁଷ ଥିଲେ, ସେମାନେ ଆସିକି କେଉଁଠି ରହିଥିଲେ ନା ସେମାନେ ଆସିକି ରହିଥିଲେ ଆମର ବଙ୍ଗଦେଶରୁ ଆସି ଓଡ଼ିଶାରେ ବସବାସ କରୁଥିଲେ।
ରାଧାନାଥ 5 ବର୍ଷ ବୟସରେ ମାତାଙ୍କୁ ହରାଇଥିଲେ। 6 ବର୍ଷ ବୟସରେ ସେ ଗ୍ରାମ ଚାଟଶାଳୀରେ ଓ ପରେ ସୋର ଭର୍ଣ୍ଣାକୁଲାର ସ୍କୁଲରେ ଅଧ୍ୟୟନ କରିଥିଲେ। ସେଠାରେ ସେ ସଂସ୍କୃତ ଶିକ୍ଷା ମଧ୍ୟ କରିଥିଲେ। ତାଙ୍କ ପିତା ଜଣେ ପାର୍ସୀ ଭାଷାରେ ବହୁତ ପଣ୍ଡିତ ଥିଲେ। ତେଣୁ ସେଥିପାଇଁ ସେ ମଧ୍ୟ ଓଡ଼ିଆ, ବଙ୍ଗାଳୀ, ହିନ୍ଦୀ, ସଂସ୍କୃତ ଇତ୍ୟାଦି ଭାଷାରେ ପାଣ୍ଡିତ୍ୟ ଅର୍ଜନ କରିଥିଲେ। ତାପରେ କ'ଣ, ସେଠାରେ ସେ ସଂସ୍କୃତ ଶିକ୍ଷା କରିଥିଲେ। ତାଙ୍କ ପିତା ଯେଉଁ ରହିଥିଲେ, ହଁ ଗଲା। ସେଠାରେ ସେ 1863ରେ ପ୍ରଥମ ଶ୍ରେଣୀରେ ଏଣ୍ଟ୍ରାନ୍ସରେ ଉତ୍ତୀର୍ଣ୍ଣ ହୋଇଥିଲେ। କେଉଁଠି? ବାଲେଶ୍ୱରକୁ ପ୍ରଥମେ ଗଲେ, ସେଠାରେ ଜିଲ୍ଲା ସ୍କୁଲରେ ଅଧ୍ୟୟନ କଲେ। ସେଠୁ ଏଣ୍ଟ୍ରାନ୍ସରେ ଉତ୍ତୀର୍ଣ୍ଣ ହୋଇକି କଲିକତା ଗଲେ। କଲିକତାରୁ ଫେରି ଆସିକି ବାଲେଶ୍ୱର ଜିଲ୍ଲା ସ୍କୁଲରେ ସେ ଅଧ୍ୟୟନ କଲେ। ସେଠାରେ 1873 ଖ୍ରୀଷ୍ଟାବ୍ଦରେ ସେ କ'ଣ କଲେ, ବଙ୍ଗଦେଶରେ କ'ଣ ହେଲା ନା ତାଙ୍କର ବାଙ୍କୁଡ଼ା ଜିଲ୍ଲା ସ୍କୁଲକୁ ବଦଳି ହେଲା। ବର୍ତ୍ତମାନ ସେ ଶିକ୍ଷକ ଭାବରେ ଜଏନ୍ କରିଦେଇଥିଲେ। ସାରସ୍ୱତ ପ୍ରତିଭାର ଉନ୍ମେଷ ଓ ଉତ୍କର୍ଷ ପର୍ବ ଆମେ ଯେଉଁ ଡିସ୍କସନ୍ କରିବା ରାଧାନାଥ ରାୟଙ୍କର। ରାଧାନାଥଙ୍କର ସାରସ୍ୱତ ପ୍ରତିଭାର ଉନ୍ମେଷ ପର୍ବ 1885ରୁ 1896 ମସିହା ପର୍ଯ୍ୟନ୍ତ ଦୀର୍ଘ 11-12 ବର୍ଷ ମାତ୍ର। ଇତିପୂର୍ବରୁ ଯେଉଁ ସାଧନା ସେ କରିଥିଲେ, ତାହା ହେଉଛି ପୂର୍ବ ପ୍ରସ୍ତୁତି। ଏହି ପର୍ବରେ ବଙ୍ଗଳା କବିତା ରଚନାରୁ ଅନୁବାଦ, ପାଠ୍ୟପୁସ୍ତକ, ଓଡ଼ିଆ ଗଦ୍ୟ ପଦ୍ୟ ରଚନା। ପ୍ରଥମେ ତାଙ୍କର ରହିଥିଲା କ'ଣ? କ'ଣ ରହିଥିଲା ତାଙ୍କର ନା ଇତି ପର୍ବ ପୂର୍ବରୁ ଯେଉଁ 12 ବର୍ଷର ସାଧନା ପୂର୍ବରୁ ପ୍ରସ୍ତୁତି ପର୍ବ ରହିଥିଲା। ସେଠି କ'ଣ କ'ଣ ପଞ୍ଚ ମହାଗାଥା ତାଙ୍କର ରହିଛି। କାବ୍ୟ କେଦାର ଗୌରୀ 1885 ମସିହା ସହିତ ମନେ ରଖିବ କ'ଣ ତାଙ୍କ ରଚନାବଳୀ। କେଦାର ଗୌରୀ ରହିବ 1885ରେ, ଚନ୍ଦ୍ରଭାଗା 1886ରେ, ନନ୍ଦିକେଶ୍ୱରୀ 1887ରେ, ଉଷା 1888ରେ, ପାର୍ବତୀ 1890ରେ। ଏଇ ପଞ୍ଚ ମହାକାବ୍ୟ ଗୁଡ଼ିକ ତାଙ୍କର ରଚନାବଳୀ। କେଦାର ଗୌରୀ 1885 ଷ୍ଟାର୍ଟ, ଫାଷ୍ଟ ଲେଖା ତାଙ୍କର। କବିଙ୍କର ପ୍ରଥମ କାବ୍ୟ ହେଉଛି କେଦାର ଗୌରୀ। ଭୁବନେଶ୍ୱରର ଏକାମ୍ର ପୃଷ୍ଠଭୂମି ଉପରେ ଆଧାରିତ ଏହି କାବ୍ୟରେ ରହିଛି କ'ଣ? ପ୍ରଣୟସିଗ୍ଧ ଜୀବନର ଏକ ତ୍ୟାଗମୟ ଅଶ୍ରୁଳ କାହାଣୀ। ଏହି କାହାଣୀର ମୂଳ ଉତ୍ସ ରହୁଛି ଓଡ଼ିଶାର ପରିବେଶରେ ମିଳେ ନାହିଁ। ଏହା ମିଳିଛି କେଉଁଠୁ? ଗ୍ରୀସ୍ ଦେଶର କବି ଓଭିଡ ମେଟାମର୍ଫୋସିସ୍ଙ୍କର କାବ୍ୟରେ। ଓଭିଡଙ୍କର ମେଟାମର୍ଫୋସିସ୍ କାବ୍ୟରୁ ଏହାର ବିଷୟବସ୍ତୁ, କଥାବସ୍ତୁକୁ ଉଠାଯାଇଛି। The Legend of Theseus of Babylon ନାମରେ ଏକ ଦୀର୍ଘ କବିତାରୁ ଏହା ରଚନା କରାଯାଇଛି। ଇଂରାଜୀ କବି ଚସର ଏହାକୁ ରଚନା କରିଥିଲେ। That's all for today's class. Next କ୍ଲାସ୍ରେ ଆମେ ରାଧାନାଥ ରାୟଙ୍କର ବାକି ସବୁ ରଚନାବଳୀ ଗୁଡ଼ିକ ଡିସ୍କସନ୍ କରିବା।